ଜଙ୍ଗଲରେ ଏକ ପେଚା ରହୁଥିଲା। ସେ ବହୁତ ଧନୀ ଥିଲା। ସେ ପରିବା କ୍ଷେତ କରିଥିଲା। ତା କ୍ଷେତରେ ଜଙ୍ଗଲର ବହୁତ ଚଢ଼େଇ ଆସି କାମ କରୁଥିଲେ। ଥରେ ମିନୁ ଚଢ଼େଇ ଆସି ପେଚା ପାଖରେ ପହଞ୍ଚିଲା। ପେଚା ବାବୁ, ମୋତେ କିଛି କାମ ମିଳିବ କି? ମୁଁ ଆପଣଙ୍କ କ୍ଷେତରେ କାମ କରିବାକୁ ଚାହୁଁଛି।
ଆରେ ନା ନା ମିନୁ, ମୋର ଆଉ କାମ କରିବାକୁ ଲୋକ ଦରକାର ନାହାନ୍ତି। ଏମିତିରେ ମୋ ପାଖରେ ବହୁତ ଲୋକ କାମ କରୁଛନ୍ତି।
ହଉ ପେଚା ବାବୁ, କିଛି କଥା ନାହିଁ, ମୁଁ ଯାଉଛି, ଅନ୍ୟ କେଉଁଠି କାମ ଖୋଜି ନେବି। ଏମିତି କହି ମିନୁ ଚଢ଼େଇ ମନ ଦୁଃଖରେ ଘରକୁ ଫେରେ। ବାଟରେ ଆସିଲା ବେଳେ ମିନୁ ଚଢ଼େଇ ଦେଖେ କି ଏକ ତରଭୁଜ ଗଛଟିଏ ହେଇଛି ଆଉ ସେଥିରେ ଏକ ବଡ଼ ତରଭୁଜଟିଏ ହେଇଛି। ମିନୁ ଡେରି ନକରି ସେ ତରଭୁଜ ଗଛ ପାଖକୁ ଆସେ। ଆରେ, ଏ ତରଭୁଜକୁ ଦେଖିଲେ ତ ଟିକେ ବହୁତ ଖୁସି ହେଇଯିବ। ଯାଉଛି, ୟାକୁ ନେଇକି ଘରକୁ ଯିବି। ଏମିତି କହି ମିନୁ ଚଢ଼େଇ ସେ ତରଭୁଜକୁ ଧରି ଘରକୁ ଯାଏ। ଏସବୁକୁ ପାଖ ଏକ ଗଛରେ ବସି କାଳି କାଉ ଦେଖୁଥାଏ। ଆରେ, ଏ ମିନୁ କେଡ଼େ ବଦମାସ! ମୁଁ ଏ ତରଭୁଜକୁ ଖାଇବି ଭାବିଥିଲି, ହେଲେ ଇଏ ନେଇ ଚାଲିଗଲା। ଛାଡ଼, ୟାକୁ କହିକି କ'ଣ ଲାଭ? ଅସଲ ବଦମାସ ତ କାଳୁ କାଉ। ତାଙ୍କୁ କେବେଠୁ କହୁଛି ଏ ତରଭୁଜକୁ ନେବା ପାଇଁ, ହେଲେ ସେ ଆସିକି ନେଲେନି। ଅସଲରେ କାଳି କାଉ ଥିଲା ଭାରି ଗର୍ବୀ ଆଉ ଅଳସୁଆଣୀ। କିଛି ବି କାମ ସେ କରୁନଥିଲା। ଜଙ୍ଗଲର କୌଣସି ଚଢ଼େଇଙ୍କୁ ସେ ପସନ୍ଦ କରୁନଥିଲା। ଏମିତି ବି ତା ସ୍ୱାମୀ କାଳୁ କାଉକୁ ବି ସେ ପସନ୍ଦ କରୁନଥିଲା।
ଆଲୋ କାଳି, ତୋର କ'ଣ ହେଇଛି? ତୁ ଏମିତି ମୁହଁ କାହିଁକି ଫୁଲେଇଛୁ?
ଆଉ ଫୁଲେଇବିନି? ତୁମକୁ କହିଥିଲି ସେ ତରଭୁଜ ଆଣି ମୋତେ ଦେବ ବୋଲି, ହେଲେ ଆଣିଲନି। ସେ ମିନୁ ତାକୁ ନେଇଗଲା।
ହଉ ହଉ, ତୁ ଚିନ୍ତା କରନା, ମୁଁ ତୋତେ ଯୋଉଠୁ ବି ହେଲେ ଆଣିକି ଦେବି। ଏଥର ଖୁସି ତ?
ଏପଟେ ମିନୁ ଚଢ଼େଇ ଆଣିଥିବା ତରଭୁଜକୁ ଦେଖି ତା ଝିଅ ଟିକି ବହୁତ ଖୁସି ହୋଇଯାଏ। ମା ଝିଅ ମିଶି ଖୁସିରେ ସେ ତରଭୁଜକୁ ଖାଆନ୍ତି। କିଛି ସମୟ ପରେ ରାତି ହୋଇଯାଏ ଆଉ ସେମାନେ ଶୋଇପଡ଼ନ୍ତି। କିଛି ସମୟ ଶୋଇବା ପରେ ରାତି ପାହି ଏକ ସୁନ୍ଦର ସକାଳଟିଏ ହୁଏ। ସକାଳୁ ସକାଳୁ ଲୁସି ଚଢ଼େଇ ଆସି ମିନୁ ଚଢ଼େଇ ପାଖରେ ପହଞ୍ଚେ। ଆରେ ଲୁସି, ତମେ କ'ଣ ସକାଳୁ ସକାଳୁ? ହଁ ମିନୁ ଭଉଣୀ, ମୁନା ଚଢ଼େଇ ଠାରୁ ମୁଁ କିଛି ଟଙ୍କା ଧାର ନେଇଥିଲି, ସେଇଟା ଦେବାକୁ ଆସିଛି। ମୁନା ଚଢ଼େଇ ସିନା ଆଜି ନାହିଁ, ହେଲେ ସିଏ ଆମମାନଙ୍କୁ ବହୁତ ସାହାଯ୍ୟ କରେ। ସତରେ ସେ ଜଣେ ଭଲ ଚଢ଼େଇ ଥିଲା। ଅସୁବିଧା ସମୟରେ ଆମ ସମସ୍ତଙ୍କୁ ସେ ବହୁତ ସାହାଯ୍ୟ କରୁଥିଲା। ହଁ ଲୁସି ଭଉଣୀ, ସେ ଗଲା ପରେ ମୁଁ ତ ପୁରା ଏକା ହେଇଯାଇଛି। ତାପରେ ଲୁସି ଚଢ଼େଇ ମିନୁକୁ କିଛି ଟଙ୍କା ଦେଲା ଆଉ ସିଏ ସେଠାରୁ ଉଡ଼ି ଉଡ଼ି ତା ଘରକୁ ପଳାଇଗଲା। ତାପରେ ମିନୁ ଚଢ଼େଇ ମଧ୍ୟ କାମ ଖୋଜିବାକୁ ଆର ଜଙ୍ଗଲକୁ ବାହାରିଗଲା। ଆଜି ଯଦି କୋଉଠି କିଛି କାମ ନ ମିଳିବ, ତାହେଲେ ଆମେ ମା ଝିଅ ବଡ଼ ହଇରାଣ ହେବୁ। ଏତିକି ବେଳେ ଏକ ଚିଲ ଆସି ତରଭୁଜ ରିକ୍ସା ଧରି ସେଇଠାରେ ପହଞ୍ଚିଲା।
ଆରେ ଆରେ ଚଢ଼େଇ, ମୋର 100 ଟଙ୍କା ଦରକାର ଥିଲା, ତୁ ଦେବୁ କି? ତା ବଦଳରେ ମୁଁ ତୋତେ ଏ ରିକ୍ସାକୁ ବିକିଦେବି।
ଚିଲଠାରୁ ଏମିତି କଥା ଶୁଣି ମିନୁ ଚଢ଼େଇ ମନେ ମନେ ଭାବିଲା, ଇଏ 100 ଟଙ୍କାରେ ମୋତେ ରିକ୍ସା ବିକିଦେବ କହୁଛି, ଏତେ ଶସ୍ତାରେ ମୋତେ ମିଳିଯିବ। ଆଉ ଏ ରିକ୍ସାରେ ତ ଚଢ଼େଇମାନଙ୍କୁ ନେବା ଆଣିବା କଲେ ମୋ ପାଖରେ ବହୁତ ଟଙ୍କା ହେଇଯିବ, ଆମେ ମା ଝିଅ ଆରାମରେ ଚଳିବୁ। ଏମିତି ମନେ ମନେ ମିନୁ ଚଢ଼େଇ ସେ କଥାକୁ ଭାବି ଚିଲକୁ 100 ଟଙ୍କା ଦେଲା ଆଉ ସେ ରିକ୍ସାକୁ ଧରି ଘରକୁ ଫେରିଲା। ବିଚରା ମିନୁ ଚଢ଼େଇ ଜାଣିନଥିଲା କି ସେ ଚିଲ ସେ ରିକ୍ସାଟାକୁ ଚୋରି କରି ଆଣିଥିଲା ବୋଲି। ଅସଲରେ ସେଇଟା ପେଚାର ରିକ୍ସା ଥିଲା। ତା ପରଦିନଠାରୁ ମିନୁ ଚଢ଼େଇ ସେ ରିକ୍ସାରେ ସବୁ ଚଢ଼େଇମାନଙ୍କୁ ନେବା ଆଣିବା କରେ। ଚଢ଼େଇମାନେ ବି ତାକୁ ତା ରିକ୍ସାର ଭଡ଼ା ଦିଅନ୍ତି। ଏମିତିରେ ମିନୁ ଚଢ଼େଇ ପାଖରେ ବହୁତ ଟଙ୍କା ହେଇଯାଏ। ସତରେ ମାମା, ଆମକୁ ଏବେ ଆଉ କିଛି ବି ଅସୁବିଧା ହେଉନି। ଆମେ ଏବେ ଆରାମରେ ଚଳୁଛେ। ହଁ ରେ ମା, ରିକ୍ସା ଚଲେଇବାଠୁ ଆମେ ଭଲରେ ଚଳୁଛନ୍ତି। ଭାବୁଛି ଏକ ନୂଆ ଘରଟିଏ ତିଆରି କରିଦେବି, ତାହେଲେ ବର୍ଷାକୁ ବି ଆମର ଡର ରହିବନି। ଆମେ ଆହୁରି ଆରାମରେ ଚଳିବା। ଏପଟେ କାଳୁ କାଉ ଆଉ କାଳି କାଉ କଥା ହେଉଥାନ୍ତି। ତୁମେ ଏମିତି ଖାଲି ଘରେ ବସିଥାଅ, ସେ ମିନୁ ଚଢ଼େଇ ରିକ୍ସା ଚଲେଇକି କେତେ ଭଲରେ ଚଳିଲାଣି। ତୁମେ ଗୋଟିଏ ରିକ୍ସା କୋଉଠୁ ଆଣିଲେ ହୁଅନ୍ତାନି? ଆମେ ବି କେତେ ଆରାମରେ ଚଳନ୍ତେ।
ଆରେ, ଏଇ ଗୋଟିଏ କଥା, ତୁ ଜମାରୁ ବି ଚିନ୍ତା କରନା। ଆଜି ରାତିରେ ଯାଇକି ସେ ରିକ୍ସାକୁ ମୁଁ ଚୋରେଇ ଆଣିବି।
କାଳୁ କାଉ ଆଉ କାଳି କାଉ ଦୁହେଁ ରାତି ହେବାକୁ ଅପେକ୍ଷା କରନ୍ତି। କିଛି ସମୟ ପରେ ରାତି ହୋଇଯାଏ। ରାତି ହେବା ମାତ୍ରେ କାଳୁ କାଉ ଉଡ଼ି ଉଡ଼ି ଯାଇ ମିନୁ ଚଢ଼େଇର ଘର ପାଖରେ ପହଞ୍ଚେ ଆଉ ସେ ରିକ୍ସାକୁ ସେ ଚୋରେଇ ନେଇ ଆସେ। ଘର ପାଖରେ ତାହାର ପହଞ୍ଚି ସେ ରିକ୍ସାକୁ ଅନ୍ୟ ଏକ ରଙ୍ଗରେ ରଙ୍ଗ କରିଦିଏ। ସକାଳ ହେବା ମାତ୍ରେ ରିକ୍ସା ଚୋରି ହୋଇଛି ଜାଣି ମିନୁ ଚଢ଼େଇ ବହୁତ କାନ୍ଦେ। ଏପଟେ ପେଚାର ରିକ୍ସା ହଜି ଯାଇଥିବାରୁ ସେ ନିରାଶ ହୋଇ ବହୁତ ଆଡ଼େ ଖୋଜୁଥାଏ। ହେଲେ ସିଏ ତା ରିକ୍ସାକୁ କୋଉଠି ବି ହେଲେ ପାଏନି। ଶେଷରେ ସିଏ ଜଙ୍ଗଲର ରାଜା ମିଟୁ ଶୁଆ ପାଖକୁ ଯିବାକୁ ବାହାରେ। ସେତିକି ବେଳେ କାଳୁ କାଉ ଭେଟ ହୁଏ।
ଆରେ ପେଚା ଭାଇ, କୁଆଡ଼େ ଯିବ ନା କ'ଣ? ଆସ ଆସ, ମୁଁ ତୁମକୁ ଛାଡ଼ିଦେବି। ହଁ ରେ କାଳୁ, ମୋର ବି ଏହିଭଳି ଏକ ତରଭୁଜ ରିକ୍ସା ଥିଲା, ଆଉ ତାକୁ କିଏ ଚୋରେଇ ନେଇଛି। ସେହି କଥା ଜଣେଇବାକୁ ମୁଁ ମିଟୁ ରାଜାଙ୍କ ପାଖକୁ ଯାଉଛି। ମୋତେ ନେଇକି ମିଟୁ ରାଜାଙ୍କ ପାଖରେ ଛାଡ଼ିଦେ।
ତାପରେ ପେଚା କାଳୁ କାଉର ରିକ୍ସାରେ ବସେ ଆଉ କାଳୁ କାଉ ରିକ୍ସା ଚଲେଇକି ଆଗକୁ ଆଗକୁ ଯାଏ। କିଛି ବାଟ ଗଲା ପରେ ବାଟରେ ବର୍ଷା ଆରମ୍ଭ ହୋଇଯାଏ। ବର୍ଷାରେ ରିକ୍ସାର ରଙ୍ଗ ଧୀରେ ଧୀରେ ଧୋଇବାକୁ ଲାଗେ ଆଉ ସେ ରିକ୍ସାଟି ପୂର୍ବ ରଙ୍ଗକୁ ଫେରିଆସେ।
ଆରେ ଆରେ, ରହ ରହ କାଳୁ, ଏଇଠି ରହ ରହ ଟିକେ।
ଏମିତି କହି ପେଚା ରିକ୍ସା ବାହାରକୁ ପଳାଇ ଆସେ।
ଆରେ କାଳୁ କାଉ, ଏ ରିକ୍ସା ତ ମୋର, ହେଲେ ଏଥିରେ ତ ଅନ୍ୟ ଏକ ରଙ୍ଗ ଦିଆଯାଇଥିଲା। ଓହୋ, ଏବେ ଜାଣିପାରିଲି, ତୁ ମୋ ରିକ୍ସାକୁ ଚୋରି କରି ଧରା ପଡ଼ିବୁନି ବୋଲି ଆଉ ଏକ ରଙ୍ଗ କରିଦେଇଥିଲୁ। ଭଲ ହେଲା ଆଜି ବର୍ଷା ହେଇଗଲା, ନହେଲେ ତ ମୁଁ ତୋତେ ଧରି ପାରିନଥାନ୍ତି।
ତାପରେ ପେଚା ତା ରିକ୍ସାରେ କାଳୁ କାଉକୁ ବସେଇ ମିଟୁ ଶୁଆର ପାଖକୁ ନେଇକି ଯାଏ।
ମିଟୁ ମହାରାଜ, ଏଇ କାଳୁ କାଉ ହିଁ ମୋ ରିକ୍ସା ଚୋରି କରିଥିଲା। ଆରେ କାଳୁ, ତୋତେ ମୁଁ କେତେ ଦଣ୍ଡ ଦେବି? ଯେତେ ଦଣ୍ଡ ଦେଲେ ବି ତୁ ବଦଳିବୁନି। ତେଣୁ ଆଜିଠୁ ତୁ ଏଇଠି ବନ୍ଦୀ ହେଇକି ରହିବୁ। ନା ନା ମିଟୁ ମହାରାଜ, ମୁଁ ଜାଣିନି ଏ ରିକ୍ସା ପେଚାର ବୋଲି। ମୁଁ ତ ମିନୁ ଚଢ଼େଇ ଘରୁ ଏ ରିକ୍ସାକୁ ଚୋରି କରି ଆଣିଥିଲି। ସେଇ ମିନୁ ଚଢ଼େଇ ବୋଧେ ଏ ପେଚାର ରିକ୍ସାକୁ ଚୋରି କରି ରଖିଥିଲା। ଆପଣ ତାକୁ ଶାସ୍ତି ଦିଅନ୍ତୁ।
କାଳୁ କାଉର ଏମିତି କଥା ଶୁଣି ମିଟୁ ଶୁଆ ତାଙ୍କ ସୈନ୍ୟମାନଙ୍କୁ ଆଦେଶ ଦେଲେ ଆଉ ତାଙ୍କର ସୈନ୍ୟ ଦୁହେଁ ଉଡ଼ି ଉଡ଼ି ଯାଇ ମିନୁ ଚଢ଼େଇର ପାଖରେ ପହଞ୍ଚିଲେ ଆଉ ତାକୁ ଧରି ସିଧା ଆସି ମିଟୁ ରାଜାଙ୍କ ପାଖରେ ପହଞ୍ଚିଲେ।
ଆରେ ମିନୁ ଚଢ଼େଇ, ତୁ କ'ଣ ଏ ପେଚାର ରିକ୍ସା ଚୋରି କରିଥିଲୁ?
ନା ନା ମହାରାଜ, ମୁଁ ଚୋରି କରିନି। ମୋତେ ତ ଚିଲ ଆସିକି 100 ଟଙ୍କା ମାଗିଲା ଆଉ 100 ଟଙ୍କା ଦେବାରୁ ଏ ରିକ୍ସା ତାର କହି ମୋତେ ସିଏ ବିକି ଦେଇଥିଲା।
ତା ଛଡ଼ା ମୁଁ ଆଉ କିଛି ବି ଜାଣିନି। ମିଟୁ ଶୁଆ ମିନୁ ଚଢ଼େଇଠୁ ଏମିତି କଥା ଶୁଣି ଚିଲକୁ ଡାକି ଆଣିବାକୁ ତାଙ୍କ ସୈନ୍ୟମାନଙ୍କୁ ଆଦେଶ ଦେଲେ। ଆଉ ମିଟୁ ମହାରାଜାର ସୈନ୍ୟମାନେ ଉଡ଼ି ଉଡ଼ି ଯାଇ ଚିଲକୁ ସାଙ୍ଗରେ ଧରି ମିଟୁ ରାଜାଙ୍କ ପାଖରେ ପହଞ୍ଚିଲେ।
ଆରେ ଚିଲ, ତୁ ଏ ରିକ୍ସା କୋଉଠୁ ଆଣିଲୁ? ମୋତେ କ୍ଷମା କରନ୍ତୁ ମହାରାଜ, ମୁଁ ଲୋଭରେ ପଡ଼ି ପେଚାଠୁ ଏ ରିକ୍ସାକୁ ଚୋରେଇ ଆଣିଥିଲି। କ'ଣ ହେଲା? ତୁ ତାହେଲେ ଅସଲ ଚୋର? ତତେ ତ ଶାସ୍ତି ମିଳିବା ନିହାତି ଦରକାର।
ତାପରେ ମିଟୁ ରାଜା ଚିଲ ଆଉ କାଳୁ କାଉକୁ ସବୁଦିନ ପାଇଁ ସେଇଠି ବନ୍ଦୀ କରିଦେଲେ। ଆଉ ମିନୁ ଚଢ଼େଇ କିଛି ନ ଜାଣିଥିବାରୁ ତାକୁ ଛାଡ଼ିଦେଲେ। ଆଉ ପେଚା ତାର ରିକ୍ସାକୁ ପାଇ ମନ ଖୁସିରେ ତା ଘରକୁ ଫେରେ।
ସାଙ୍ଗମାନେ, ଏଇ କାହାଣୀଟି ତମମାନଙ୍କୁ ଭଲ ଲାଗିଥିଲେ କମେଣ୍ଟ କରି ନିଶ୍ଚୟ ଜଣେଇବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।